ବାଲୁଖଣ୍ଡ ଅଭୟାରଣ୍ୟରେ ବାତ୍ୟା ଫୋନି ପରେ ହରିଣଙ୍କର ପତ୍ତା ମିଳୁନଥିଲା। ତେବେ ହରିଣ ଖୋଜାରେ ଲାଗିପଡ଼ିଛି ବନ ବିଭାଗ। ଡ୍ରୋନ୍ ସହାୟତାରେ ହରିଣ ଖୋଜା କାମ କରୁଛି ବନ ବିଭାଗ। ବାତ୍ୟା ଫୋନି ମାଡ଼ ସମ୍ପୂର୍ଣ୍ଣ ଛାରଖାର କରିଯାଇଛି ବାଲୁଖଣ୍ଡ ଅଭୟାରଣ୍ୟକୁ। ଅଭୟାରଣ୍ୟରେ ରହୁଥିବା 4000ରୁ ଅଧିକ ହରିଣ ବାତ୍ୟା ପରଠୁ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ସେମାନଙ୍କୁ ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ଏବଂ ଡ୍ରୋନ୍ର ସହାୟତା ନିଆଯାଇଛି। ବୁଧବାର ରାତିରେ ଟ୍ରାପ୍ କ୍ୟାମେରାରେ କେତେକ ହରିଣ ଧରାପଡ଼ିଥିଲେ। ଗତକାଲି ଡ୍ରୋନ୍ କ୍ୟାମେରା ସହାୟତାରେ ମଧ୍ୟ କେତେକ ହରିଣଙ୍କୁ ଠାବ କରିଥିଲା ବନ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା କେତେ ହରିଣ ଠାବ ହୋଇଛନ୍ତି ସେ ସମ୍ପର୍କରେ କିଛି ସଠିକ୍ ତଥ୍ୟ ମିଳିପାରିନାହିଁ। ଆଜି ମଧ୍ୟ ହରିଣକୁ ଖୋଜିବା ପାଇଁ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ଯୋଜନା କରିଛି ବନ ବିଭାଗ।